ସୁବର୍ଣ୍ଣପୁରରେ ଆଶ୍ୱିନ ମାସରେ ପ୍ରସିଦ୍ଧ ମହାବଳୀ ଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ପ୍ରତିବର୍ଷ ଅମାବାସ୍ୟାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ ଏହି ଯାତ୍ରା। ଚଳିତ ବର୍ଷ ମଧ୍ୟ ଏହି ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ସୁବର୍ଣ୍ଣପୁର ସହରରେ ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇଛି ମହାବଳୀ ଯାତ୍ରା। ପ୍ରତିବର୍ଷ ଆଶ୍ୱିନ ମାସ ଅମାବାସ୍ୟାଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ମହାବଳୀ ଯାତ୍ରା। ପରମ୍ପରା ମୁତାବକ ପ୍ରଥମେ ବାଉତି ଛତ୍ର ଧରି ଇଷ୍ଟଦେବୀ ସୁରେଶ୍ୱରୀ ମନ୍ଦିରରୁ ବାହାରି ସମଲେଇ ମନ୍ଦିରରେ ପହଞ୍ଚିଥାନ୍ତି। ପରେ ବାଉତି ଛତ୍ର ସହ ଉଆଁସ ବଳି ସମଲେଇ ମନ୍ଦିରରୁ ବାହାରି ବୁଢ଼ା ରାଜାକୁ ଯାଇଥାଏ।
ଏଇଟା ରାଜା ରାଜୁଡ଼ା ସମୟରୁ, ବହୁତ ଆଗରୁ, ଆମର ବାପ ଅଜା ପଣି ଅଜା ସମୟରୁ ଏଇଟା ଆମେ ଯାହା କରି ଆସୁଛନ୍, ଶୁଣି ଆସୁଛୁଁ, ତାଙ୍କର ପିଢ଼ି ଅନୁସାରେ ଆମେ କରି ଆସୁଛୁଁ। ସେଇ ଅନୁସାରେ କେତେ ଦିନ ହେଉଛି ଆମେ ଇତାର ଆଦ୍ୟନ୍ତ ବି ନାଇଁ ପାଇ, ଯେନ୍ଟାକି ରାଜା ରାଜୁଡ଼ା ସମୟରୁ ଚାଲି ଆସିଛେ, ଆମର ପରମ୍ପରା ଅନୁସାରେ ଆମେ ବି କରି ଆସୁଛୁ।
ମହାବଳୀ ଯାତ୍ରା ଅମାବାସ୍ୟା ତିଥିରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ତିଥିରେ ସମାପ୍ତ ହୁଏ। ଅମାବାସ୍ୟା ତିଥିରେ ସମଲେଇ ମନ୍ଦିରକୁ ଯାତ୍ରା ଦେବୀ ସୁରେଶ୍ୱରୀ ଦେବୀଙ୍କର ଏ ମନ୍ଦିରନୁ ଆପଣଙ୍କର ବାଉତି ଛତ୍ର ଦେବୀ ଆସିଲେ, ଇଏ ରାତିରେ ବୁଢ଼ା ରଜା ବୁଢ଼ୀ ସମଲେଇଙ୍କୁ ନିମନ୍ତ୍ରଣ କରିବେ। ତାପରେ ବିଭିନ୍ନ ତିଥିରେ ଅଷ୍ଟଚଣ୍ଡୀ, ଭୁବନେଶ୍ୱରୀ, ଦୁର୍ଗା ଦେବୀ, ମହାଦେବୀ ଏମାନଙ୍କୁ ନିମନ୍ତ୍ରିତ ହେବ। ନବମୀ ତିଥିରେ ବିଶେଷ ବଳି, ଯେନ୍ଟା ଆମର ମୁଖ୍ୟ ବଳି, ଖମସିରୀ ମନ୍ଦିରରେ ଅନୁଷ୍ଠିତ ହେବ।
ପର୍ଯ୍ୟାୟକ୍ରମେ ଖଉଳ ବଳି, ନିଶା ବଳି, ଡାଙ୍ଗୁଅ ବଳି, ଗାୟନ ବଳି ଓ ମହାବଳି ଏବଂ ଶେଷରେ ପୂର୍ଣ୍ଣମୀ ବଳିରେ ଶେଷ ହୋଇଥାଏ ମହାବଳୀ ଯାତ୍ରା। ପରମ୍ପରା ମୁତାବକ 16 ସମ୍ପ୍ରଦାୟ, ଷୋଡ଼ଶ ଉପଚାର, 16 ଭରଣୀ ବାଦ୍ୟ ଏବଂ 16 ବଳି ମାଧ୍ୟମରେ ମହାବଳୀ ଯାତ୍ରା ହୋଇଥାଏ। ଅଷ୍ଟମ ଶତାବ୍ଦୀରେ ହିଁ ଡାଙ୍ଗୁଆ ସମ୍ପ୍ରଦାୟ ଦ୍ୱାରା ଆରମ୍ଭ ହୋଇଥିବା ଡାଲତଲିଆ ଯାତ୍ରା ପରବର୍ତ୍ତୀ ସମୟରେ ମହାବଳୀ ଯାତ୍ରା ଭାବେ ପରିଗଣିତ ହୋଇଥିଲା। ସୋନପୁରର ତତ୍କାଳୀନ ମହାରାଜା ବୀରମିତ୍ର ସିଂଦେଓଙ୍କ ପୃଷ୍ଠପୋଷକତାରେ ଏହି ଯାତ୍ରା ଆରମ୍ଭ ହୋଇଥିଲା ବୋଲି ଇତିହାସକାରମାନେ ମତ ଦିଅନ୍ତି।
ବଳିଯାତ୍ରା ମାଧ୍ୟମରେ ସୋନପୁର ଆଧ୍ୟାତ୍ମିକ ଦିଗ ଉନ୍ମୋଚିତ ହୋଇଥାଏ। ଅମାବାସ୍ୟା ଦିନ ସୋନପୁର ଘୋଡ଼ାଘାଟ ପଡ଼ାର ବୁଢ଼ୀ ସମଲେଇ ମନ୍ଦିରଠାରେ ଭକ୍ତମାନେ ବଳି ତାରିଣୀ ବ୍ରତ କରିଥାନ୍ତି।
ପୁରାତନ କାଳରୁ ଚାଲି ଆସିଥିବା ସୁବର୍ଣ୍ଣପୁର ମହାବଳୀର ନିଆରା ପରମ୍ପରା ଏବେ ବି ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.